ସାଂସଦ ଏବଂ ବିଧାୟକଙ୍କ ରେଲୱେ ଷ୍ଟେସନ ଅଚାନକ ଗସ୍ତ। ଆଜି ଭଦ୍ରକ ସାଂସଦ ମଞ୍ଜୁଲତା ମଣ୍ଡଳ ଏବଂ ବିଧାୟକ ସଞ୍ଜିତ ମଲ୍ଲିକ ଭଦ୍ରକ ରେଲୱେ ଷ୍ଟେସନ ଯାଇ ଅଚାନକ କ୍ଷେତ୍ର ପରିଦର୍ଶନ କରିଛନ୍ତି। ବିଭିନ୍ନ ସମସ୍ୟା ଉପରେ ପଚାରି ବୁଝିବା ସହ ଷ୍ଟେସନର ଉନ୍ନତିକରଣ ପାଇଁ ଆଲୋଚନା ହୋଇଥିଲା। ପାଖାପାଖି 2 ଘଣ୍ଟା କାଳ ସମସ୍ତ ଷ୍ଟେସନରେ ବୁଲି ଦେଖିବା ସହ ବିଭିନ୍ନ ସମସ୍ୟା ସମ୍ପର୍କରେ ଅଧିକାରୀଙ୍କ ସହ ଆଲୋଚନା କରିଥିଲେ। ବିଶେଷ କରି ନୂତନ କରି ତିଆରି ହୋଇ ପ୍ଲାଟଫର୍ମରେ ଯାତ୍ରୀମାନେ ସୁରକ୍ଷିତ ଭାବେ ବସିବା ପାଇଁ ସମ୍ପୂର୍ଣ୍ଣ ଛାତ, ଷ୍ଟେସନରେ ଏକ୍ସପ୍ରେସ୍ ଟ୍ରେନ୍ ରହଣି, ମାଲ ଗୋଦାମକୁ ରାସ୍ତା, ଷ୍ଟେସନ ଭିତରେ ATM ପାଇଁ ଆଲୋଚନା ହୋଇଥିଲା। ସ୍ଥାନୀୟ ବାସିନ୍ଦା ପକ୍ଷରୁ ବନ୍ଦ ହୋଇଯାଇଥିବା ପାର୍ସଲ ବୁକିଂ ଚାଲୁ କରିବା ଏବଂ ଏକ୍ସପ୍ରେସ୍ ଟ୍ରେନ୍ 2 ମିନିଟ୍ ବଦଳରେ 5 ମିନିଟ୍ ରହଣି କରିବା ପାଇଁ ସାଂସଦ ଓ ବିଧାୟକ ନିକଟରେ ଦାବି କରିଥିଲା। ସାଂସଦ ଏବଂ ବିଧାୟକଙ୍କ ଅଚାନକ ଗସ୍ତ ପରେ ଷ୍ଟେସନ ଉପରସ୍ଥ ଅଧିକାରୀ ଏବଂ କର୍ମଚାରୀଙ୍କ ମଧ୍ୟରେ ହଇଚଇ ସୃଷ୍ଟି ହୋଇଥିଲା। ଷ୍ଟେସନ ପରିସରରେ ଅପରିଷ୍କାର ଓ ଅଳିଆ ଆବର୍ଜନାକୁ ଦେଖି ରେଳ କର୍ମଚାରୀଙ୍କ ଉପରେ ବର୍ଷିଥିଲେ ସାଂସଦ ଓ ବିଧାୟକ। ପରେ ପୌରପାଳିକା ପକ୍ଷରୁ ସମସ୍ତ ଖର୍ଚ୍ଚ ବହନ କରିବ, କିନ୍ତୁ ସ୍ଥାନ ନିରୂପଣ ରେଳ ବିଭାଗ କରିବ ବୋଲି ପ୍ରସ୍ତାବ ଦେଇଥିଲେ ସାଂସଦ ଓ ବିଧାୟକ। ଏହି ଗସ୍ତ ସମୟରେ ରେଳବାଇ DCM Girish Chandra Nayak, IOW Babuli Sahu, commercial inspector Sunil Behera, station manager Subash Chandra ସାହୁଙ୍କ ସମେତ ବହୁ ବରିଷ୍ଠ ରେଳ କର୍ମଚାରୀ ଉପସ୍ଥିତ ଥିଲେ।
ଭଦ୍ରକ ରେଲୱେ ଷ୍ଟେସନକୁ ତା ବିଷୟରେ କ'ଣ କହିବେ?
ଆଜି ଭଦ୍ରକ ରେଲୱେ ଷ୍ଟେସନକୁ ଆମର ସାଂସଦ ଏବଂ ମୁଁ ଏବଂ ତାଙ୍କର ଉପସ୍ଥିତ ଅଧିକାରୀମାନେ ଆସିଥିଲୁ। ଏଠି କେମିତି ବ୍ୟୁଟିଫିକେସନ୍ ହେବ ଏବଂ ପାସେଞ୍ଜରମାନେ କେମିତି ସୁବିଧାରେ ଯିବା ଆସିବା କରିପାରିବେ ଏବଂ ଏକ ନମ୍ବର ପ୍ଲାଟଫର୍ମକୁ ଚାଲୁ କରିବା ପାଇଁ, ଆଉ ଯେଉଁ ମୌଳିକ ସମସ୍ୟା ATM ନାହିଁ, ଯେଉଁ ଶୌଚାଳୟ ନାହିଁ, ତା ବିଷୟରେ ବହୁତ ବିସ୍ତୃତ ଆଲୋଚନା କରାଯାଇଥିଲା ଏବଂ ଉଚ୍ଚ ପଦସ୍ଥ ଅଧିକାରୀମାନେ କହିଛନ୍ତି ତାହା ତୁରନ୍ତ ସେମାନେ ପଦକ୍ଷେପ ନେବେ। ଏବଂ ଆମ ସାଂସଦ ସିଏ ମଧ୍ୟ କହିଛନ୍ତି ଯାହା ଯାହା ଅସୁବିଧା ଅଛି ସେ ଦିଲ୍ଲୀରେ ଆସି ଯେଉଁ ୱିଣ୍ଟର ସେସନରେ ସେ କଥାଟା
ବାରମ୍ବାର ଭାଇ ଯେଉଁ ଧାରଣା ହେଇଛି ଯେଉଁ ଓଭରବ୍ରିଜ୍ ପାଇଁ, ତ ତା ବିଷୟରେ କ'ଣ ପଦକ୍ଷେପ ନିଆଯାଉଛି?
ଅଲରେଡ଼ି ଓଭରବ୍ରିଜ୍ କାମ ସରିଯାଇଛି, ଟେଣ୍ଡରକୁ ଯାଇଛି, ଆର ବି ଯେଉଁ ସେ ସରିଯାଇଛି, କାମ ଯଥାଶୀଘ୍ର ଆରମ୍ଭ ହେଉଛି।
ସେଇ
ଦିଲ୍ଲୀପ ସୋଲ ଆପଣ ଯୋଉ
ଦୂରରେ ବଢ଼ିଆ। ସାନିଟାରୀ ଦୋକାନ ଦେଇଛି କ'ଣ? ପଛେଇକି ବୋଲି ପଛେଇକିନା ଲମ୍ବା ବଡ଼ଟା
ଦେଖି ବୁଝି ଦେଖିବେ।
ଆଜି ଆମ ଭଦ୍ରକ ରେଲୱେ ଷ୍ଟେସନକୁ ମୁଁ ସାଂସଦ ଭାବରେ ଫିଲ୍ଡ ଭିଜିଟ୍ କରିବା ପାଇଁ ଆସିଥିଲି। ବିଧାୟକ ମଧ୍ୟ ଉପସ୍ଥିତ ଅଛନ୍ତି। ଏଠି ଆମର ଯେଉଁ ଡେଭଲପମେଣ୍ଟ କାମ ଉପରେ ରିଭ୍ୟୁ ମିଟିଂ କରାଗଲା। ଏଠି ମଧ୍ୟ ଆମର ଖୋର୍ଦ୍ଧାର ଅଛନ୍ତି ଆମର ଅଧିକାରୀ, ସେ ମଧ୍ୟ ଏଥିରେ ଯେଉଁ ବ୍ୟୁଟିଫିକେସନ୍ ହେଇପାରୁନି, ପ୍ରାୟ ମହାମାରୀ ପାଇଁ କିଛି କାମ ପଛେଇ ଯାଇଛି, ସେ ବିଷୟରେ ଆମେ ଆଲୋଚନା କଲୁ। କିପରି ବ୍ୟୁଟିଫିକେସନ୍ ହେଇପାରିବ, ଶୌଚାଳୟ କିପରି ହେଇପାରିବ। ଆଗାମୀ ଦିନରେ ଲୋକମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁ ଯାହା ଆଲୋଚନା ହେଲା, ସଂସଦ ଅଧିବେଶନ ଆସୁଛି, ମୁଁ ନିଶ୍ଚୟ ରେଲୱେ ମିନିଷ୍ଟରକୁ ଦେଖା କରି ଲେଖିକି ଦେବି ଆଉ ସେଠି ମଧ୍ୟ ଆଲୋଚନା କରିବି। ଆଗାମୀ ଦିନରେ ତାହା ସମସ୍ୟାର ସମାଧାନ ହେଇପାରିବ।
ଏଇ ସବୁ ଆଜିକା ଗୋବର ନା ମତେ କହିଲେ, ଏଇଗୁଡ଼ା ଦେଖନ୍ତୁ, ଏସବୁ ଆଜିକା ଏଗୁଡ଼ା ଆସନ୍ତୁ, ଏଗୁଡ଼ା ସବୁ ଆଜିକା ଜିନିଷ ନା ମତେ କହିଲେ। ଏଠିକି ଆସନ୍ତୁ, ଆସନ୍ତୁ। ଇଏ ସବୁ ଆଜିକା ଜିନିଷ ବି କୁହନି।
ଭଦ୍ରକରୁ ରଶ୍ମି ରଞ୍ଜନ ସାହୁଙ୍କ ରିପୋର୍ଟ, ଓ ନ୍ୟୁଜ୍।